ଆମର ସବୁ ପଡ଼ିଗଲା। କ'ଣ କ'ଣ ଆଳୁରେ ମୁଁ ପକେଇଲି? ପିଆଜ ପକେଇଲି, ଧନିଆ ପତ୍ର ପକେଇଲି, ଜିରା ଲଙ୍କା ଗୁଣ୍ଡ ପକେଇଲି, ଚାଟ୍ ମସଲା ପକେଇଲି, କଞ୍ଚା ଲଙ୍କା ପକେଇଲି, ବିଟ ଲୁଣ ପକେଇଲି, ଗୋଲମରିଚ ପକେଇଲି, ସାଧା ଲୁଣ ପଡ଼ିଲା। ଏଥିରେ ଟିକେ ପକେଇଦେବା ଖଟା ପାଣିରେ ବିଟ ଲୁଣ। ଏବେ ଚକଟିବା। ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ସବୁ ପଡ଼ିଗଲା। ଏବେ ମୁଁ ତାକୁ ଚକଟି ଦେଉଛି। ଆମେ ତ ବାହାରେ ସବୁବେଳେ ଗୁପଚୁପ ଖାଆନ୍ତି। ବାହାରେ ଗୁପଚୁପ ଖାଇବା ପ୍ରକୃତରେ ଅଲଗା ମଜା, ଆଉ ଘରେ ଖାଇବା ବି ଅଲଗା ମଜା। ପରିବାର ସାଙ୍ଗରେ ଘରେ ବସିକି ଖାଇବା ସିଏ ବି ଗୋଟେ ପ୍ରକାର ମଜା। ଏବେ ତ ବର୍ଷା ପାଗ ଚାଲିଛି, ଏ ପାଗକୁ ଗୁପଚୁପ ବହୁତ ବଢ଼ିଆ ଲାଗିବ ଖାଇବାକୁ। ତାପରେ ଆମର ଘରେ ଯେଉଁଟା ବନା ହେଇଥାଏ, ସେଇଟା ଆମେ ପରିଷ୍କାର ପରିଚ୍ଛନ୍ନରେ ବନଉଥାଉ, ଦେହ ପାଇଁ ଭଲ। ଯଦି ପାରୁଛନ୍ତି ଘରେ ବନେଇକି ଥରେ ଅଧେ ଖାଆନ୍ତୁ। ଏମିତିଆ ମଟର ପଡ଼ିବା କଥା, ମଟରଟା ଏକା ନାହିଁ ମୋ ପାଖରେ, ସେଥିପାଇଁ ମିକ୍ସଚର ପକେଇଦେଲି। ମୋର ଆଳୁ ମସଲା ରେଡ଼ି ହେଇଗଲା। ଆଉ ଏଠି ଖଟା ପାଣି ବି ରେଡ଼ି ହେଇଗଲା। ଏବେ ଗୁପଚୁପ ଛଙ୍କା ହେଉଛି। ଛଙ୍କା ହେଇସାରିଲା ପରେ ଖାଇବ। ଆମର ଗୁପଚୁପ ବି ଛଙ୍କା ହେଇକି ଆସିଗଲା। ଏଇଟା ଆମର ମାର୍କେଟରେ ମିଳେ ଯେଉଁ ଗୁପଚୁପ, ସେଇଟା। ଏଇଟା ମୁଁ ବନେଇ ନାହିଁ, ଏଇଟା ଖାଲି ଛଙ୍କା ହେଉଛି ଯାହା। ସେଇ ଗୁପଚୁପ ମୁଁ ଦେଖେଇ ଦେଉଛି ତାର କଞ୍ଚାଟା। ଦେଖନ୍ତୁ, ଏଇଥିରେ ମୁଁ ଗୁପଚୁପ ଛଙ୍କା ହେଇଛି ଆମର। ଏଇଟା ମାର୍କେଟରେ ମିଳୁଛି, ଏଇଥିରେ ବନଉଛୁ। ଆଉ ଆର ଗୁପଚୁପ ତ ବନେଇବା ଟିକେ କଷ୍ଟକର ପାଠ। ହଉ, ଚାଲନ୍ତୁ ଏବେ ଗୁପଚୁପରେ ମସଲା ଭରିଦେବା ଆଉ ଖାଇବା। ସବୁ ମୁଁ କଣା କରିଦେଲିଣି। ଆ ଭିତରେ ମସଲା ପକେଇବା। ଏଇଟା ଭଲ, ଏଥିରେ ବେଶୀ ମସଲା, ବେଶୀ ପାଣି ପଶିପାରିବ, ଖାଇବାକୁ ବି ମଜା ଲାଗେ। ଆମର ଗୁପଚୁପ ରେଡ଼ି ହେଇଗଲା। ଖାଇବେ ଯଦି ଆସନ୍ତୁ।